କ୍ରିସ୍ପି ଚିକେନ୍ ରେଡ଼ି ହେଇଛି, ପୁରା ଖିଆ ଚାଲିଛି। ମିଷ୍ଟର ନେଇବି ମୁହଁ ନୁଚଉଛି।
ଗୋଟେ ଲେଗ୍ ପିସ୍।
ଖାଉ।
ଟେଷ୍ଟ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tupun Mami Lifestyle. ତ ବର୍ଷା ପୁରା ଆଜି 4ଟା ସାରା ଫୁଲ୍ ଚାଲିଛି। ତ ବେକରୀର ଆଜି ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବା, କ୍ରିସ୍ପି ଚିକେନ୍। ଯିବା, କ୍ରିସ୍ପି ଚିକେନ୍ ବନେଇବା, ବର୍ଷା ପାଗର ଖାଇବା। ଆଉ ଯିବା, ଦେଖିବା କେମିତି କ'ଣ ବନା ହେଉଛି ଦେଖିବା। ଚିକେନ୍ 1 କିଲୋ ଆଣି ବର୍ତ୍ତମାନ ମୁଁ ଧୋଇକି ରେଡ଼ି କରିଦେଇଛି। ବର୍ତ୍ତମାନ ୟା ସାଙ୍ଗେ ସବୁ ଜିନିଷ ଆଡ଼୍ ହେବ। ଅଣ୍ଡା ଗୋଟେ ପଡ଼ିବ। ଅଣ୍ଡା ଗୋଟେ ପଡ଼ିଲା ପରେ ଚିକେନ୍ 65 ମସଲା ଗୋଟେ ଅଛି, ସେଇଟା ଟିକେ ଅଳ୍ପ ଆଡ଼୍ କରିବା। ଯଦି ବି ଚିକେନ୍ 65 ମସଲା ନାହିଁ, ତ ଆପଣ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ଜଷ୍ଟ ହାଲକା, ବେଶୀ ନାହିଁ। ଚିକେନ୍ 65 ମସଲା ହେଇଗଲା। ତାପରେ ହାଲକା ଟିକେ କାଶ୍ମୀର ଚିଲି ପକାଇବେ, ବେଶୀ ନାହିଁ, ଜଷ୍ଟ ଟିକେ। ତାପରେ ଆମର ପଡ଼ିବ ଲୁଣ ପକାଇବେ। ଲୁଣ ପକାଇବେ, ସ୍ୱାଦ ଅନୁସାରେ ଟିକେ ଲୁଣଟା ପକାଇବେ, ଯେତିକି ଆପଣଙ୍କ ଲୁଣ ଦରକାର। ତାପରେ କର୍ଣ୍ଣଫ୍ଲାୱାର, ହାଲକା କର୍ଣ୍ଣଫ୍ଲାୱାର, ଅଳ୍ପ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ହାଲକା ପକାଇକି, ସେତିକି କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ତାକୁ ଗୋଳେଇବେ। ତାପରେ ହାଲକା ଗୋଲମରିଚ ଗୁଣ୍ଡ ଟିକେ ଦେବେ ସ୍ମେଲ୍ ପାଇଁ। ହାଲକା ଗୋଲମରିଚ ଗୁଣ୍ଡ ଦିଆହେଲା। ରାଗ ଲଙ୍କା ବି, ଲଙ୍କା ଗୁଣ୍ଡ ଟିକେ ସ୍ୱାଦ ଅନୁସାରେ କେତେ ରାଗ ଦରକାର ଆପଣ ସେଇ ହିସାବରେ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବେ। ଆଡ଼୍ ହେଇଯାଇଛି। ତାପରେ ତାକୁ ଟିକେ ଭଲସେ ଗୋଳେଇବେ। ଚିକେନଟାକୁ ଭଲସେ ଗୋଳେଇବାର ଅଛି ଏବେ ଭଲସେ, ଯେମିତି ସବୁ ମସଲା ପୁରା ଭଲସେ ଫେଣ୍ଟି ହେଇଯିବ। ଟିକେ ଖାଲି ଧ୍ୟାନ ରଖିବେ ଯେମିତି ପୁରା ପାଣିଆ ନ ହୁଏ, ଟିକେ କାଠ ରହିବ, କାହିଁକିନା ୟା ପରେ ଆମକୁ ବ୍ରେଡ଼୍ ଗୁଣ୍ଡ ଦେବାର ଅଛି ୟା ସାଙ୍ଗରେ। ବହୁତ ଇଜି ଏଇଟା, ଆରାମସେ ପୁରା KFC ଷ୍ଟାଇଲ୍ର ବି ଆପଣ ଟେଷ୍ଟ ନେଇପାରିବେ ଏଇଟା। ଯେତେ କାଠ ରହିବ ଟିକେ ସେତେ ବେଟର୍ ହେବ। କ'ଣ ପାଇଁ ନା ବ୍ରେଡ଼୍ ଗୁଣ୍ଡଟା ବି ସେଇ ଟାଇପ୍ର ଲାଗିବା ଦରକାର ଏକୁ ଭଲସେ। ତ ଭଲସେ ଗୋଳେଇ ଦେଲା ପରେ ଏବେ ବ୍ରେଡ଼୍ ଗୁଣ୍ଡ କରିକି ରଖାହେଇଛି। ତ ବ୍ରେଡ଼୍ ଗୁଣ୍ଡରେ ୟାକୁ ଭଲସେ ମିକ୍ସ କରାହେବ। ପିସ୍କୁ ପୁରା ଭଲସେ ବ୍ରେଡ଼୍ ଗୁଣ୍ଡରେ ଟିକେ ଏମିତି ଲାଗିବ ପୁରା ଭଲସେ ବ୍ରେଡ଼୍ରେ। ବାକି ତାକୁ ଏମିତି ରଖିବା, ତାପରେ ତେଲ ଗରମ କରି ଛାଣିବା। ଆଉ ତେଲ ଗରମ କରିବା ଗ୍ୟାସ୍ରେ, ଗରମ କରିକି ତାପରେ ତେଲ ଗରମ ହେଲା ପରେ ଛଣା ହେବ। ଆଉ ବ୍ରେଡ଼୍ରେ ଗୋଳେଇ ରଖାହେଉଛି। ତାକୁ ବ୍ରେଡ଼୍ ପାଉଡ଼ରରେ ସବୁ ଇଏ କରାହେଇଛି, ମିକ୍ସ କରି ରଖାହେଇଛି। ବର୍ତ୍ତମାନ ତେଲଟା ଟିକେ ହାଲକା ଥଣ୍ଡା ହେଇଗଲେ, ଅଧିକା ଗରମ ହେଇଗଲା, ସେଥିପାଇଁ କଳା ପଡ଼ିଗଲା ଏଇଟା। ତ ଟିକେ ହାଲକା ଥଣ୍ଡା ହେଲେ ପୁଣି ତେଲ ପଡ଼ିବ। ଆଉ ବର୍ତ୍ତମାନ ଛଣା ଚାଲିଛି, ଦେଖିପାରୁଥିବେ ଲୁକ୍ସଟା ପୁରା। କ୍ରିସ୍ପି ଚିକେନ୍ ରେଡ଼ି ହେଇଛି, ପୁରା ଖିଆ ଚାଲିଛି। ମିଷ୍ଟର ନେଇବି ମୁହଁ ନୁଚଉଛି।
ଗୋଟେ ଲେଗ୍ ପିସ୍।
ଖାଉ।
ଟେଷ୍ଟ ଲାଗୁଛି।
ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି।
ଦେ, ଗୋଟେ ପିସ୍ ଦେ ନବି।
ଖାଲି ଜଷ୍ଟ।
ହାଇଟା ଦେ, ହାଇଟା ଦେ। ଏଇଟା।
ଦେଖୁଥିବେ ଖାଲି। ଘରେ ବନାନ୍ତୁ, ବର୍ଷା ପାଗରେ ବସି କ୍ରିସ୍ପି ଚିକେନ୍ ଖାଆନ୍ତୁ। ଆଉ କ'ଣ?